ଦେଶରେ ବଢ଼ିବ କି ଲକଡାଉନ ଅବଧି? ସକାଳ 10ଟାରେ ଦେଶକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ସମ୍ପୂର୍ଣ୍ଣ ଲକଡାଉନ ନା କରୋନା ପ୍ରଭାବକୁ ନେଇ ଭିନ୍ନ ନୀତି ଗ୍ରହଣ କରିବ କେନ୍ଦ୍ର, ତା ଉପରେ ନଜର। ରାଜ୍ୟରେ କରୋନା ବିରୋଧୀ ଲଢ଼େଇରେ ଆସିଲା ଭଲ ଖବର। ସୁସ୍ଥ ହେଲେ ଆଉ 5 ଜଣ ଆକ୍ରାନ୍ତ। ରାଜ୍ୟରେ ଏଯାଏ ମୋଟ 18 ସୁସ୍ଥ। ସେପଟେ 36 ଜଣ ସକ୍ରିୟ ସଂକ୍ରମିତଙ୍କର ଚାଲିଛି ଚିକିତ୍ସା। ବିଏମସି ପକ୍ଷରୁ ଆଜିଠାରୁ ଡ୍ରୋନ୍ ମାଧ୍ୟମରେ ହେବ ବିଶୋଧକ ସିଞ୍ଚନ। ରାଜମହଲ ଛକଠାରୁ ଶିଶୁ ଭବନ ଛକ ପର୍ଯ୍ୟନ୍ତ ସକାଳ 8ରୁ ଦିନ 2ଟା ଯାଏ କରାଯିବ ବିଶୋଧନ। ସେପଟେ ଭୁବନେଶ୍ୱର ବସ୍ତି ଅଞ୍ଚଳରେ ଆଜିଠୁ ସ୍ୱାସ୍ଥ୍ୟ ସର୍ଭେ। ଟିବି ପରୀକ୍ଷା ମେସିନ୍ ସିବିନେଟ୍ରେ ହୋଇପାରିବ କରୋନା ନମୁନା ପରୀକ୍ଷା, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କରୋନା ମୁକାବିଲାରେ ମିଳିବ ସହାୟତା, ତ୍ୱରାନ୍ୱିତ ହେବ ସନ୍ଦିଗ୍ଧଙ୍କ କରୋନା ପରୀକ୍ଷା। କରୋନା ମୁକାବିଲା ପାଇଁ ଓଡ଼ିଶାର ବଡ଼ ପ୍ରସ୍ତୁତି। ରାଜ୍ୟରେ କାର୍ଯ୍ୟକ୍ଷମ ହେଲା ଆଉ 5ଟି କୋଭିଡ ହସ୍ପିଟାଲ। ସେପଟେ ଆସିଲା ଜନ୍ କି ବାତ୍ର ସର୍ଭେ ରିପୋର୍ଟ। କରୋନା ମୁକାବିଲାରେ ଓଡ଼ିଶା ସରକାରଙ୍କ ପଦକ୍ଷେପକୁ 85% ରାଜ୍ୟବାସୀଙ୍କ ସମର୍ଥନ। ଏବଂ ଆମେରିକୀୟଙ୍କ ଭିତରେ କରୋନାକୁ ନେଇ ଭୟର ସାଂଘାତିକ ଚିତ୍ର। ଭାରତରେ ଅଟକି ରହିଥିବା ଆମେରିକା ନାଗରିକ ସ୍ୱଦେଶ ଫେରିବାକୁ ନାରାଜ। ଭାରତରେ କରୋନା ସଂକ୍ରମଣର ହାର କମ୍ ଥିବାରୁ ରହିବାକୁ ମଣୁଛନ୍ତି ଅଧିକ ସୁରକ୍ଷିତ।